ଭାରତର ଉପରାଷ୍ଟ୍ରପତି ହୋଇଥିବା ଯେଉଁ ରାଜ୍ୟପାଳମାନେ କିଏ କିଏ ଥିଲେ? ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ସମ୍ପନ୍ନ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟି ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ତଥା ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନ ସେ ବିରୋଧୀ ମେଣ୍ଟ ସମର୍ଥିତ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାଜିତ କରିଛନ୍ତି। ଏନ୍ଡିଏ ପାଖରେ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ଥିବାରୁ ସିପି ରାଧାକୃଷ୍ଣନ ସେ ନିର୍ବାଚିତ ହେବା ସହଜ ହୋଇଥିଲା ଏବଂ ସେ ଅଷ୍ଟମ ରାଜ୍ୟପାଳ ଭାବେ ଉପରାଷ୍ଟ୍ରପତି ସେ ହେବେ। ଏବଂ ଏଠାରେ ପୂର୍ବତନ ରାଜ୍ୟପାଳଙ୍କର ତାଲିକା ଆମେ ଦେଲୁ, ଯେଉଁମାନେ କି ପରେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ। ପ୍ରଥମେ ଥିଲେ ଡକ୍ଟର ଜାକିର ହୁସେନ। ସେ 1962ରେ ଉପରାଷ୍ଟ୍ରପତି ହେବା ପୂର୍ବରୁ ବିହାରର ରାଜ୍ୟପାଳ ଥିଲେ ଏବଂ ସେ 1957ରୁ 1962 ମସିହା ପର୍ଯ୍ୟନ୍ତ ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ପରେ ସେ 1967 ମସିହାରେ ରାଷ୍ଟ୍ରପତି ହୋଇଥିଲେ। ତାପରେ ଦ୍ୱିତୀୟ ଉପରାଷ୍ଟ୍ରପତି, ସେ ରାଜ୍ୟପାଳ ଥିଲେ, ପରେ ଉପରାଷ୍ଟ୍ରପତି ହେଲେ, ସେ ହେଲେ ବରାହଗିରି ଭେଙ୍କଟଗିରି। ସେ ଉତ୍ତରପ୍ରଦେଶରେ 1957ରୁ 1960 ପର୍ଯ୍ୟନ୍ତ ଏବଂ କେରଳରେ 1960ରୁ 1965 ପର୍ଯ୍ୟନ୍ତ ଏବଂ ମହୀଶୂରରେ 1965ରୁ 1967 ସମେତ ଏକାଧିକ ରାଜ୍ୟର ସେ ରାଜ୍ୟପାଳ ଥିଲେ। ପରେ 1969 ମସିହାରେ ଡକ୍ଟର ଜାକିର ହୁସେନଙ୍କର ଦେହାନ୍ତ ପରେ ସେ ଭାରତର ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ଉପରାଷ୍ଟ୍ରପତି ଦେଖିବା ଯେ ଗୋପାଳ ସ୍ୱରୂପ ପାଠକ। ସେ ମହୀଶୂରର ପୂର୍ବତନ ରାଜ୍ୟପାଳ ଥିଲେ, ଯାହାକି 1967ରୁ 1968 ପର୍ଯ୍ୟନ୍ତ ସେ ଥିଲେ ଏବଂ 1969 ମସିହାରେ ସେ ଉପରାଷ୍ଟ୍ରପତି ହୋଇଥିଲେ ଏବଂ ସେ 1966ରୁ 1967 ପର୍ଯ୍ୟନ୍ତ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ମଧ୍ୟ ସେ ଥିଲେ। ତାପରେ ଚତୁର୍ଥରେ ହେଲେ ବସପ୍ପା ଦାନପ୍ପା ଜତି। ସେ ଥିଲେ 1974 ମସିହାରେ ସେ ରାଷ୍ଟ୍ରପତି ଭାବରେ, ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପୂର୍ବରୁ ସେ ଓଡ଼ିଶାର ରାଜ୍ୟପାଳ ଥିଲେ। ତାହା ହେଲା 1972ରୁ 1974 ପର୍ଯ୍ୟନ୍ତ ଥିଲେ ଏଇ ଯେଉଁ ବସପ୍ପା ଦାନପ୍ପା ଜତି। ଏବଂ ତାପରେ ଏଇ ଯେଉଁ ଜତି, ସେ 1968ରୁ 1972 ପର୍ଯ୍ୟନ୍ତ ସେ ପଣ୍ଡିଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ 1958ରୁ 1972 ପର୍ଯ୍ୟନ୍ତ ସେ ମହୀଶୂର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତାପରେ ପରବର୍ତ୍ତୀ ଦେଖିବା, ସେ ହେଲେ ଶଙ୍କର ଦୟାଲ ଶର୍ମା। ସେ ଆନ୍ଧ୍ରପ୍ରଦେଶରେ 1984ରୁ 1985 ପର୍ଯ୍ୟନ୍ତ ଏବଂ ପଞ୍ଜାବରେ 1985ରୁ 1986 ପର୍ଯ୍ୟନ୍ତ ଏବଂ ମହାରାଷ୍ଟ୍ରରେ 1986ରୁ 1987 ପର୍ଯ୍ୟନ୍ତ, ଏହା ସମେତ ସେ ଅନେକ ରାଜ୍ୟରେ ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। 1952ରୁ 1956 ପର୍ଯ୍ୟନ୍ତ ସେ ଭୋପାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ 1987ରୁ 1992 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। 1992 ମସିହାରେ ଶ୍ରୀ ଶର୍ମା ଭାରତର ରାଷ୍ଟ୍ରପତି ମଧ୍ୟ ସେ ହୋଇଥିଲେ। ପରବର୍ତ୍ତୀ ହେଲେ କ୍ରିଷ୍ଣନ କାନ୍ତ। କ୍ରିଷ୍ଣନ କାନ୍ତ ସେ 1987 ମସିହାରେ ଉପରାଷ୍ଟ୍ରପତି ହେବା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ, ଯାହାକି 1980ରୁ 1997 ପର୍ଯ୍ୟନ୍ତ, 1990ରୁ 1997 ପର୍ଯ୍ୟନ୍ତ। ତାପରେ ସପ୍ତମ ହେଲେ ଜଗଦୀପ ଧନଖଡ଼। ସେ 2022ରେ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ଏଇ ଯେଉଁ ଧନଖଡ଼, ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ, ଯାହାକି ତାଙ୍କର କାର୍ଯ୍ୟକାଳ ଥିଲା 2019ରୁ 2022 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ବର୍ତ୍ତମାନର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସିପି ରାଧାକ୍ରିଷ୍ଣନ, ସେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ସେ ଥିଲେ ଏବଂ ଏନ୍ଡିଏ ପ୍ରାର୍ଥୀ। ତାଙ୍କର ପୁରା ନାମ ହେଉଛି ଚନ୍ଦ୍ରପୁରମ ପନ୍ନସ୍ୱାମୀ ରାଧାକ୍ରିଷ୍ଣନ। ଚନ୍ଦ୍ରପୁରମ ପନ୍ନସ୍ୱାମୀ ରାଧାକୃଷ୍ଣନ ସେ ଉପରାଷ୍ଟ୍ରପତି ଭାବରେ ସେ ଜିତିଛନ୍ତି। ରାଧାକ୍ରିଷ୍ଣନଙ୍କର ନିର୍ବାଚନ ଏନ୍ଡିଏ ସରକାରକୁ ଆହୁରି ଶକ୍ତିଶାଳୀ କରିବ ବୋଲି କୁହାଯାଇଛି। ଉପରାଷ୍ଟ୍ରପତି ଭାବରେ ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିବେ, ଯେଉଁଠାରେ ତାଙ୍କର ନିରପେକ୍ଷ ନିଷ୍ପତ୍ତି ଏବଂ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ହେବ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ସେ ଦେଶର 15ତମ ଉପରାଷ୍ଟ୍ରପତି ହୋଇଛନ୍ତି। ସିପି ରାଧାକୃଷ୍ଣନ 2024 ଜୁଲାଇ 31ରୁ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏହା ପୂର୍ବରୁ ସେ 2023 ଫେବୃଆରୀରୁ 2024 ଜୁଲାଇ ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ସେ ଥିଲେ। 2024 ମସିହା ମାର୍ଚ୍ଚ ମାସ 19 ତାରିଖରେ ସେ ତାମିଲିସାଇ ସୌନ୍ଦରରାଜଙ୍କର ଇସ୍ତଫା ପରେ ଏ ଯେଉଁ ସି.ପି. ରାଧାକୃଷ୍ଣନଙ୍କୁ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତାମିଲନାଡ଼ୁର ତିରୁପୁରରେ ସେ 1957 ଅକ୍ଟୋବର 20 ତାରିଖରେ ଜନ୍ମିତ। ଏଇ ଯେଉଁ ରାଧାକୃଷ୍ଣନ, ସେ OBC ସମ୍ପ୍ରଦାୟର। ଏ ରାଧାକୃଷ୍ଣନ ହେଉଛନ୍ତି RSSର ଜଣେ ସଦସ୍ୟ ଏବଂ 16 ବର୍ଷ ବୟସରୁ ସେ RSS ଏବଂ ଭାରତୀୟ ଜନସଂଘ ସହ ସେ ଜଡ଼ିତ। 1974 ମସିହାରେ ସେ ଜନସଂଘର ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିକୁ ମଧ୍ୟ ନିର୍ବାଚିତ ହୋଇଥିଲେ। 1980 ମସିହାରେ ବିଜେପି ଗଠନ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ସହଯୋଗୀ ମଧ୍ୟ ଥିଲେ। 1998 ମସିହାରେ ସେ ପ୍ରଥମ ଥର ପାଇଁ କୋଇମ୍ବାଟୋରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1999 ମସିହାରେ ସେ ପୁନଃ ନିର୍ବାଚିତ ମଧ୍ୟ ହୋଇଥିଲେ। 2004ରୁ 2007 ମଧ୍ୟରେ ସେ ତାମିଲନାଡ଼ୁ ବିଜେପି ଶାଖାର ସଭାପତି ଥିଲେ। ଏହି ସମୟରେ ସେ ଏକ 13 ଦିନିଆ ରଥଯାତ୍ରାର ନେତୃତ୍ୱ ମଧ୍ୟ ନେଇଥିଲେ, ଯାହାକି 19,000 କିଲୋମିଟର ପର୍ଯ୍ୟନ୍ତ ତାହା ଚାଲିଥିଲା। ଏହାପରେ ସେ 2020ରୁ 2022 ପର୍ଯ୍ୟନ୍ତ ଦଳର କେରଳ ପ୍ରଭାରୀ ମଧ୍ୟ ଥିଲେ। ଉପରାଷ୍ଟ୍ରପତି ହେବା ପରେ ସି.ପି. ରାଧାକୃଷ୍ଣନ ସେ ରାଜ୍ୟସଭାର ଅଧ୍ୟକ୍ଷ ଦାୟିତ୍ୱ ସେ ତୁଲେଇବେ। ଜଣେ ମିଷ୍ଟଭାଷୀ ଏବଂ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଭାବେ ସେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପରେ ତୁଲେଇବା ଆଶା କରାଯାଉଛି। 69 ବର୍ଷୀୟ ରାଧାକୃଷ୍ଣନ 1957 ମେ 4 ତାରିଖରେ ତାମିଲନାଡ଼ୁର ତିରୁପୁରରେ ସେ ତ ଜନ୍ମଗ୍ରହଣ କରିଥିଲେ। 16 ବର୍ଷ ବୟସରୁ ସେ RSS ଏବଂ ଜନସଂଘ ପ୍ରତି ଆକୃଷ୍ଟ ହୋଇଥିଲେ। 1980 ମସିହାରେ ବିଜେପି ପ୍ରତିଷ୍ଠା ହେବା ପରେ ସେ ସେଥିରେ ଯୋଗଦାନ କରିଥିଲେ। 1998ରୁ 2004 ମଧ୍ୟରେ ସେ ତାମିଲନାଡ଼ୁର କୋଇମ୍ବାଟୁର ଆସନରୁ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2006 ପର୍ଯ୍ୟନ୍ତ ସେ ତାମିଲନାଡ଼ୁ ରାଜ୍ୟ ବିଜେପି ଶାଖା ସଭାପତି ନିଯୁକ୍ତ ହୋଇଥିଲେ। 2023 ଫେବୃଆରୀରେ ସେ ଝାଡ଼ଖଣ୍ଡ ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। 2024 ମାର୍ଚ୍ଚରେ ତାଙ୍କୁ ତାମିଲନାଡ଼ୁ ରାଜ୍ୟପାଳ ଏବଂ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। 2024 ଜୁଲାଇ 27ରେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟପାଳ ହେବା ପୂର୍ବରୁ ସେ 2024ରୁ 2004ରୁ 2007 ପର୍ଯ୍ୟନ୍ତ ସେ ତାମିଲନାଡ଼ୁରେ ବିଜେପି ରାଜ୍ୟ ସଭାପତି ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଏହି ସମୟରେ ସେ ସାମାଜିକ ପରିବର୍ତ୍ତନ ଲାଗି ଯେଉଁ ତାଙ୍କର 19,000 କିଲୋମିଟର ଦୀର୍ଘ ରଥଯାତ୍ରାର ମଧ୍ୟ ନେତୃତ୍ୱ ନେଇଥିଲେ। ଏଥିରେ ତାଙ୍କର ଯେଉଁ ନଦୀ ସଂଯୋଗୀକରଣ, ଅସ୍ପୃଶ୍ୟତା ଦୂରୀକରଣ, ଦେଶବ୍ୟାପୀ ଏକକ ନାଗରିକ ସଂହିତା ଲାଗୁ କରିବା, ଆତଙ୍କବାଦ ମୂଳୋତ୍ପାଟନ ଏବଂ ନିଶା ନିବାରଣ ଉପରେ ବ୍ୟାପକ ସଚେତନତା ଏହି ରଥଯାତ୍ରା ଜରିଆରେ ସୃଷ୍ଟି କରିଥିଲେ। ରାଧାକୃଷ୍ଣନ କ୍ରୀଡ଼ା ପ୍ରତି ଅନେକ ଆଗ୍ରହ ରହିଛି। କଲେଜ ସମୟରେ ସେ ଜଣେ ଭଲ କ୍ରୀଡ଼ାବିତ୍ ଥିଲେ। ଟେବୁଲ ଟେନିସ୍ ଏବଂ ଲମ୍ବ ଡିଆଁରେ ସେ ଚାମ୍ପିୟନ ଥିଲେ ଏବଂ ସେ କ୍ରିକେଟ ଏବଂ ଭଲିବଲରେ ମଧ୍ୟ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ପାଠପଢ଼ା ସମୟରେ ଟେବୁଲ ଟେନିସରେ ସେ କଲେଜ ଚାମ୍ପିୟନ ଏବଂ ଜଣେ ଲଙ୍ଗ ଡିଷ୍ଟାନ୍ସ ଧାବକ ମଧ୍ୟ ଥିଲେ। ସେ କ୍ରିକେଟ ଏବଂ ଭଲିବଲ ମଧ୍ୟ ଖେଳିବାକୁ ପସନ୍ଦ କରନ୍ତି। ଅପରପକ୍ଷରେ 79 ବର୍ଷୀୟ ସୁଦର୍ଶନ ରେଡ଼୍ଡି, ତାଙ୍କର ବୟସ ହେଉଛି ସୁଦର୍ଶନ ରେଡ଼୍ଡି, ସେ 1946 ଜୁଲାଇ 8ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ଼୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1971 ମସିହାରେ ସେ ଓସମାନିଆ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଆନ୍ଧ୍ର ହାଇକୋର୍ଟର ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 1993ରେ ଆନ୍ଧ୍ର ହାଇକୋର୍ଟ ବିଚାରପତି ନିଯୁକ୍ତ ହୋଇଥିଲେ। 2005ରେ ତାଙ୍କୁ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। 2007 ଜାନୁଆରୀରୁ 2011 ଜୁଲାଇ ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇ ସେ ଅବସର ଗ୍ରହଣ କରିଥିଲେ।